ରାଇଟର କିଙ୍ଗ ଭାଇ କୁଆଡ଼େ ଗଲେ?
ଭାଇ ପୁରା ଫିନାଲେ ରାଗିଗଲେଣି। ପୁଣି ଆଉ ଜଣଙ୍କୁ ଫୋନ୍ ଦେଇ ସାରିଲେଣି, ପୁରା ରାଗିକି ପୁରା ହେଇସାରିଲେଣି।
ତାଙ୍କର ଗୀତ ଟାଇଟଲ୍ ଅଛି ତୁ ରାଣ୍ଡୁଆ ମୁଁ ରାଣ୍ଡୁଆ। ଭାଇ, ମୋ ଗୀତର ଟାଇଟେଲଟା ମୁଁ ରଖିଛି ଗୋଟେ, ଭଲ ଲାଗିବ ବୋଧେ ପ୍ରାୟ ଆପଣଙ୍କୁ। ଆଉ ତୁ ରାଣ୍ଡୁଆକୁ ମୁଁ ରାଣ୍ଡେଇ ଗୀତର ଟାଇଟେଲଟା କେମିତି ଲାଗୁଛି? ନା କେବେ ଲେଖିବେ ଟିକେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ଚନ୍ଦନ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ପ୍ରାଙ୍କ କଲ୍ ନେଇ ଆସିଛି। ରାଇଟର କିଙ୍ଗ, ଯିଏକି ଗଜରାମଲ୍ଲୀର ରାଇଟର, ଯିଏ ଲେଖିଛନ୍ତି ଗଜରାମଲ୍ଲୀ, ଏବେ ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଥିବ, ଆପଣମାନେ ତ ଶୁଣିଥିବେ ଗଜରାମଲ୍ଲୀ। ମୁଁ ଆଜି ତା ସେ ଭାଇଙ୍କ ଉପରେ ଗୋଟେ ନୂଆ ପ୍ରାଙ୍କ କଲ୍ ଆଣିବା ପାଇଁ ଯାଉଛି। ଆପଣମାନେ ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ବହୁତ ଫନି ହେବା ପାଇଁ ଯାଉଛି। ଆମେ ତାଙ୍କୁ ରଗେଇବା ପାଇଁ ଚେଷ୍ଟା କରୁଛୁ, ହେଲେ ସେ ରାଗିବେ କି ନାହିଁ ଆମେ ସେଇଟା ଦେଖିବା। ଆପଣ ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ।
ତ ବର୍ତ୍ତମାନ ଫାଇନାଲି ଆମେ ଏବେ ନମ୍ବର ଦେଇଦେଲି ଚନ୍ଦନକୁ। ଚନ୍ଦନ ଏବେ କଲ୍ କରିବ, ଆଉ କଲ୍ କଲା ପରେ ରିଆକ୍ସନ୍ ଦେଖ ଖାଲି କ'ଣ ହେଉଛି। ବର୍ତ୍ତମାନ କଲ୍ ହେଇଯାଇଛି, ଦେଖନ୍ତୁ।
ହଁ, ହ୍ୟାଲୋ ଭାଇ, ଆପଣ ଗଜରାମଲ୍ଲୀ ରାଇଟର କିଙ୍ଗ ଭାଇ କହୁଛନ୍ତି? ଭାଇ ନମସ୍କାର। ତଳ ପଟରୁ ଟିକେ ହାଲକେଇକି ଟେକିକି ନମସ୍କାର ଭାଇ। ଭାଇ, ଅଧିକ ଟେକିଦେଲେ କାଳେ ଉପରକୁ ଉଠିଯିବ ତ, ସେଟା ହାଲକେଇକି ଟେକିକି। ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଭାଇ। ଭାଇ, ଟେବୁଲ ଫ୍ୟାନ୍ ନୁହେଁ, ସିଲିଂ ଫ୍ୟାନ୍ ଭାଇ। ଆଉ ଭାଇ, କେମିତି ଅଛନ୍ତି ଆପଣ? ଭୁବନେଶ୍ୱରରୁ ଭାଇ ମୁଁ କହୁଥିଲି। କେମିତି ଅଛନ୍ତି ଭାଇ?
ତମର ବହୁତ ସବୁ ଫ୍ୟାନ୍ ଖୋଜୁଛନ୍ତି।
ଭାଇ, ଏଠି ଆପଣଙ୍କର ସବୁ ଫ୍ୟାନ୍ ମାନେ ସବୁ ଆପଣଙ୍କୁ ବହୁତ ଖୋଜୁଛନ୍ତି, ଭାରି ମିସ୍ କରୁଛନ୍ତି ଆପଣଙ୍କୁ। ହଁ ଭାଇ। ଏଠି ଆପଣଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ସବୁ ଆପଣଙ୍କୁ ଖୋଜୁଛନ୍ତି। ଆଉ କେବେ କ'ଣ ଆସିବେ?
ଏବେ ହବ ଯୋଉ ଗୁଡୁ ଗୁଡୁ ବୁଲେଟ ଗାଡି।
ହବ।
ଗୁଡୁ ଗୁଡୁ ବୁଲେଟ ଗାଡି ହବ ଆରେଞ୍ଜମେଣ୍ଟ।
ଏଥର କିଏ କିଏ ଭାଇ ଗାଉଛନ୍ତି ଗୀତ?
କୋଉଟା?
ଏଇ ଗୁଡୁ ଗୁଡୁ ବୁଲେଟ ଗାଡ଼ିଟା।
ଗୁଡୁ ଗୁଡୁ ବୁଲେଟ ଗାଡି ହ୍ୟୁମାନ ଅନ୍ତର ଚକ୍ରବର୍ତ୍ତୀ।
ଓ ଭାଇ।
ବୋବାଲ ହବ, ପୁରା ବୋବାଲ ହବ।
ଆଉ ଭାଇ ପୁରା
ଅଛି କୋଉଟା ଭଲ ଯିବ। ଗୋଟେ ଅଛି, ଗୋଟେ ନମୁ ଏକୁ ନମୁ, ଗୋଟେ ଅଛି କ୍ୟୁଟ ବେବି, ସେଇଟା ନବାର ଅଛି ସତ୍ୟଜିତ ପ୍ରଧାନ ଆଉ ଗୋଟେ କାହାକୁ ଆଉ।
ପୁରା ବୋବାଲ ହବ ବୋଧେ ପୁରା ଗୀତଟା ଆଉ।
ତୋ ବୋପାକୁ ପଛେ ଲକ୍ଷେ ହାତୀ ଦେବି, ତୋ ବୋଉକୁ ପଛେ ଲକ୍ଷେ ଘୋଡ଼ା ଦେବି।
ଓ।
ଯେମିତି ହେଲେ ତତେ ମୁଁ ସାଦି।
ଭାଇ, ମତେ ଜାଣିପାରୁଛ ନା?
ଭାଇ, ମତେ ଜାଣିପାରୁଛ ନା?
ନା।
କରିକି।
ଭାଇ, ଜାଣିପାରୁନ ମତେ?
ନା।
ମୁଁ କରାକରି ୟୁଟ୍ୟୁବ୍ ଚ୍ୟାନେଲରୁ କହୁଥିଲି। ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କେମିତି ହେଇଛି?
ବଢିଆ ହେଇଛି।
ଭାଇ, ତମ ପାଇଁ ଏଥିପାଇଁ ଫୋନ୍ କରିଥିଲି, ଗୋଟେ ଗୀତ ତମେ ଲେଖିବାର ଥିଲା।
ଆଉ ଭାଇ, ତମକୁ କଲ୍ କରିଥିଲି, ଗୋଟେ ଗୀତ ମୋ ପାଇଁ ଲେଖିଦେଇଥାନ୍ତେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଥାନ୍ତେ, କରାକରି ୟୁଟ୍ୟୁବ୍ ଚ୍ୟାନେଲରେ। ଭାଇ, କ'ଣ କହୁଛନ୍ତି?
ହଁ, ଲେଖା ହବ।
ଗୋଟେ ଗୀତ କେତେ ଟଙ୍କା? ଗୋଟେ ଗୀତ କେତେ?
ଆଉ କେତେ ଟଙ୍କା ନେବେ ଗୋଟେ ଗୀତ ଲେଖିଦେବେ?
12,000।
ଆଉ ଭାଇ, କ'ଣ 12,000? ପେନ୍ର ଦାମ ତ 4 ଟଙ୍କା, ଖାତା ଗୋଟେ 10 ଟଙ୍କା, 14 ଟଙ୍କା। ନହେଲେ ଆପଣ ଗୋଟେ ମଜୁରୀ ନେବେ 500 ଟଙ୍କା, ଆପଣ ଗୋଟେ 12,000 ଲେଖି ଦେଉଛନ୍ତି।
ଦି ଅକ୍ଷରିଆ ୱାର୍ଡରେ ଲେଖା ହେଇଥିବା।
କି ୱାର୍ଡ?
ଆଉ ଭାଇ, କି କି ୱାର୍ଡ଼ ପଶିବ କି ତା ଭିତରେ?
ଖାଲି ମାଣ୍ଡାଳ ଗଛ ପଶିବ।
ଭାଇ, ଏଇ ଖାଲି ଏଇ ଦୁଇ ଅକ୍ଷରିଆ ୱାର୍ଡ଼ ପୁରେଇବେ, ଆଉ କିଛି ପୁରେଇବେନି? ତିନି ଅକ୍ଷରିଆ, ଚାରି ଅକ୍ଷରିଆ?
ସବୁ ପଶିବ।
ଭାଇ, ଟାଇଟେଲଟା କ'ଣ ରହିବ ଗୀତର?
ଆଉ ଭାଇ, ଟାଇଟେଲଟା କ'ଣ ଗୀତ ରହିବ କି? ହ୍ୟାଲୋ।
ନୂଆ ମାଣ୍ଡୁର ପଶିଗଲା।
ଛିଞ୍ଚିଲନି, ମୁଁ କହୁଛି। ହ୍ୟାଲୋ ଭାଇ, ମୁଁ ତମର ଫ୍ୟାନ୍ ନୁହେଁ ଗୋଟେ, ବୁଝିପାରିଲ?
ହଁ।
ଇଏ ବଜାର ପିଲା ସହିତ କାହିଁକି କଥା ହଉଛନ୍ତି? ଇଏ କୋଉଠି ତମ ନମ୍ବର ପାଇ ଯାଇକି ଏଣୁ ତେଣୁ ଗପୁଛନ୍ତି, ତମେ ବି ତାଙ୍କ ସହିତ ଏବେ ଏଇଭଳିଆ ଗପୁଛ।
ମୁଁ ବା ବେଜରେ, ସେ ଜାଣିନାହାନ୍ତି ମୁଁ ପରମ ରାଣ୍ଡୁଆ।
ଆପଣ ସେ କଳା ବି ଅଛି, ଗୀତ ଲେଖିବା ସହିତ ସେ କଳା ବି ରଖିଛନ୍ତି।
ମୁଁ ଗୀତ ସେଇ ଦି ଅକ୍ଷରିଆରୁ ଲେଖିକି ଡବିଂ କରେ, ତାପରେ ଭଲ ଲେଖେ।
ଏ ଛୋଟ ଛୋଟ ପିଲା କାହିଁକି ଏଭଳିଆ ସବୁ ଶିଖଉଛନ୍ତି?
ମୁଁ ଦି ଦି ଅକ୍ଷରିଆ ଡବିଂ କରେ।
କ'ଣ ଭଲ ଲାଗୁଛି ଏଗୁଡ଼ା? କ'ଣ ଦି ଅକ୍ଷରିଆ ଦି ଅକ୍ଷରିଆ? ସେତିକି ଆମେ କ'ଣ ଦି ଅକ୍ଷରିଆ ଜାଣିନାହୁଁ ନା କ'ଣ?
ହଁ।
ଆଁ, ସେତିକି ଆଣୁ କ'ଣ ଦି ଅକ୍ଷରିଆ ଦି ଅକ୍ଷରିଆ କହି ହଉଛ?
ତ ମତେ କହିଲା ବୋଲି ମୁଁ କହିଲି।
ଏ ଛୋଟ ପିଲା, ତମେ ବୟସ ଜାଣିପାରୁନ, ତାଙ୍କୁ ଏଇଭଳିଆ କଥାବାର୍ତ୍ତା କରୁଛ। ସିଏ ପୁରାପୁରି ଇଏ ହେଇଯାଇଛନ୍ତି।
ହଁ।
ତମେ ତାକୁ ଶାଳୀନତାରେ ବାବାରେ ଚକୋଲେଟ୍ ଦେମି, ଗୀତ ଲେଖିଦେମି, ଏଇଟା କହିବ,
ହଁ, ମୋର ତ ହେଲା, ମୁଁ ମତେ ଯିଏ ଯୋଉ ଭଳିଆ କହିଲା ମୁଁ ତ ସେଇଭଳିଆ।
ସେଇଭଳିଆ କହିବ।
ହାରାମ ଦାଦାକୁ ପୁରା ତ ଗୁଳି ବାରୁଦର ପଶା ଆଉ।
ଆମର ତ ନୂଆ ଗୀତ ଲେଖିଦଉନୁ।
ଆଉ ଆମର ଆଉ ଗୋଟେ ତାଙ୍କର ତ କି ଗୀତ ଲେଖିବ କହିଲ?
ହୁଁ।
ତାଙ୍କର କି ଗୀତ ଲେଖିବ କହିଲ? ତାଙ୍କୁ ଦେଇ ଦେଇଛ, ସିଏ ଫେରେ ଏଠି କ'ଣ ଯାଇକି ଘାଣ୍ଟି ଘୁଣ୍ଟି ହେଲେଣି।
ନୂଆ ମାଣ୍ଡୁର ଯନ୍ତ୍ର ପୂଜା।
ଲେଖା ତାଙ୍କର ଗୀତ ଟାଇଟେଲ ଅଛି ତୁ ରାଣ୍ଡୁଆକୁ ମୁଁ ରାଣ୍ଡୁଇ। ଭାଇ, ମୋ ଗୀତର ଟାଇଟେଲଟା ମୁଁ ରଖିଛି ଗୋଟେ, ଭଲ ଲାଗିବ ବୋଧେ ପ୍ରାୟ ଆପଣଙ୍କୁ।
ହୁଁ।
ଆଉ ତୁ ରାଣ୍ଡୁଆକୁ ମୁଁ ରାଣ୍ଡେଇ ଗୀତର ଟାଇଟେଲଟା କେମିତି ଲାଗୁଛି?
ମାରିଦେଲେ ସେ।
ଭାଇ, କେବେ ଲେଖିବେ ଟିକେ କହୁନାହାନ୍ତି।
ନା, ତୁ ସେ ନୁହେଁ, ତୁ ଜାଣିଛୁ ମୁଁ ବେଶୀ।
ଯେମିତି ହେଲେ ଅଛି, ଠିକ୍ ଅଛି।
ଆପଣ ଭାଇ ରାଇଟର କିଙ୍ଗ ହବାର ଯୋଗ୍ୟତା ନାହିଁ ଭୁଲରେ, କାରଣ ଆପଣଙ୍କ ଭାଷାରୁ ଯାହା ଜଣାପଡ଼ୁଛି ଆପଣଙ୍କ କୋଉ ଭଳିଆ ଲେଖକ, ବୁଝିଲେ?
ହଁ।
ୟୁଟ୍ୟୁବରୁ ଜଲ୍ଦି ଆକାଉଣ୍ଟ ଡିଲିଟ୍ କରନ୍ତୁ।
ହଁ।
ଭାଇ, ସତ କଥା କୁହନ୍ତୁ ନା, କେତେ ଟଙ୍କା ନେବେ ଗୋଟେ ଗୀତ ଟିକେ ଲେଖିଦେଇଥାନ୍ତେ?
ମୁଁ ଗୀତ ଲେଖା ବନ୍ଦ କରିଦେଲି।
ନା ଭାଇ, ଆପଣ ଲେଖୁଛନ୍ତି ପୁଣି ଗଜରା ମଲ୍ଲି ଏବେ ଗୋଟେ ହିଟ୍ ହେଇକି ରହିଛି।
ଏବେ ଆସି।
ମାନେ ଫୁଲ୍ ବେକାର, ଫାଲତୁ ବକବାସ, ବଢ଼ିଆ ଗୀତ ପୁରା। ଆମ ଆଡ଼େ ଟିକେ ପେଲନ୍ତୁ ଗୋଟେ ଗୀତ। ସେ ବୁଧବାର କିସ୍ତି ସାର୍ ମ୍ୟୁଜିକ୍ ଡାଇରେକ୍ଟର ସାର୍ କିଏ ଅଛି?
ଦୀପକ କୁମାର।
ଓ, ସେ କିଏ କୁହନ୍ତୁନି?
ଦୀପକ କୁମାର ଜ୍ୟୋତି।
ଓ, ଦୀପକ କୁମାର, ତାଙ୍କ ଘରଟା?
ଘର ଭଦ୍ରକ।
ଓ, ଭାବୁଛି ତାଙ୍କୁ ଗୋଟେ ନେବି ସିନେମାରେ ଆଉ ଚପରାସି ରୋଲରେ।
ନା। ନା।
ଆପଣ ସାର୍ ରହିବେ ନା?
ମୁଁ
ଖାଲି ସିଏ କରିବେ, ଆପଣ ଟିକେ ପୁଛାପୁଛି କରିବେ। ହିରୋ ହିରୋଇନ୍ ହେଇସାରିଲା ପରେ ରୁମ୍ଟା ଖାଲି ପୋଛିବେ ଆଉ ସଫା କ୍ଲିନ୍। ସାର୍ କରିବେ? ସାର୍ କ'ଣ କୁଁ କୁଁ ହେଉଛି, କିଛି ବୋଧେ କରୁଛନ୍ତି ନା କ'ଣ ଖଟ ଉପରେ?
ଗାଡି ଉପରେ ବସିକି ବ୍ରେକ୍ ମାରୁଛି ଆଉ ଶୁଖିଲା।
ଓହୋ, ମାନେ ସେଟା କ'ଣ ମାନେ ଲେଡ଼ିସ୍ ନା ଜେଣ୍ଟସ୍ ଗାଡ଼ିଟା? ମିଛରେ ଗୋଟେ ନିଜ ଇଜ୍ଜତକୁ ଆଞ୍ଚ ପହଞ୍ଚଉଛନ୍ତି।
ଠିକ କଥା।
ଆପଣ ମୋତେ କୁହନ୍ତୁନି, ମୋର ଗୋଟେ କେବେ ଲେଖିକି ଦେବେ।
ଲେଖା ହବ, କହିବ ଲେଖା ହବ।
ମୋର ତିନି ଚାରିଟା ଗୀତ ଅଛି, ଆପଣ ଯୋଉଟା ବାଛିକି ଲେଖିପାରିବେ। ଗୋଟେ ଅଛି ଗଳୁ ଗଳୁ ଗଳିଗଲା, ଗୋଟେ ମୁଁ ରାଣ୍ଡୁଆକୁ ତୁ ରାଣ୍ଡେଇ, ଆଉ ଗୋଟେ।
ସେଇ 10ଟା ବାଲି ପଶିଲା। ହଁ।
ହ୍ୟାଲୋ।
ହଁ।
କାଇଁ ଭାଇ ସେ ବାଳ ମାଳ ଗୀତ ଲେଖୁଛ କୁହନି? କିଛି ତ ମାନେ ଗୋଟେ ମିନିଂ ରହୁନି ସେ ଗୀତ ଗୁଡ଼ା ଲେଖି କ'ଣ ଲାଭଟା କ'ଣ?
କାଟିଦେଲେ।
ଏତେ ସମୟ ପରେ ଲାଷ୍ଟକୁ କାଟି ଦେଇଛି ଫାଇନାଲ। ମାନେ ଦେଖିଲେ, ଏତେ ସମୟ ଭିତରେ ମାନେ ଏତେ ସମୟ କଥା ହେଲା ପରେ ଟିକେ ବି ରାଗିଲାନି, ଲାଷ୍ଟକୁ ବର୍ତ୍ତମାନ ସେ ରାଗିକି କାଟିଦେଲେ। ସେକେଣ୍ଡ।
ଆଉ ଥରେ। ଫୋନ୍ ରିସିଭ୍ କରୁନାହାନ୍ତି।
ଆଉ ଫୋନ୍ ରିସିଭ୍ କରୁନି।
Hello, hello, hello.
Hello.
କାହାକୁ ପଚାରିକି ଫୋନ୍ଟା କାଟିଲେ?
ଛୁଆଟା ଆଇଲେ।
ନା, ଛୁଆ ଗୁଡ଼ା ଆଇଲେ ଆପଣ, ମୁଁ ବୁଝୁଛି, ଫୋନ୍ଟା କେମିତି କାଟିଦେଲେ ଆପଣ?
କଣ ହେଇଛି?
ନା, କ'ଣ ହେଇଛି ମାନେ ଫୋନ୍ଟା କାହିଁକି କାଟିଲେ ମୋତେ କୁହନ୍ତୁ। ଯାହା ତ ସେ ବାଳ ଫାଳ ଗୀତ ଲେଖି ଯାହା ପରିବେଶ ଗୁଡ଼ା ଦୂଷିତ କରୁଛ, ତା ଭିତରେ ଫୋନ୍ଟା କାଟିକି ଆହୁରି ଇଏ କରୁଛ।
ଶୁଣୁ, ତା 14 ଗୋଷ୍ଠୀ ନେଇ ଝିଅ
ହ୍ୟାଲୋ।
ସୁଦୀପ।
ହଁ, ହ୍ୟାଲୋ।
ଭାଇ ବଢ଼ିଆ ଗୀତ ଲେଖୁଛନ୍ତି।
ଭାଇ ଆପଣଙ୍କର ବଢ଼ିଆ ଗୀତ ଲେଖୁଛନ୍ତି।
କାହାକୁ ଦେଇଦେଲେ ଫୋନ୍? ଡରିକି ଦେଇ ଦେଉଛନ୍ତି ନା କ'ଣ?
ଲେଖନ, ଲେଖନ ଭାଇ, ହାଫ ଭାଷା ନେଇକି ଆସ, ସୁଧିବ ସବୁ ଗୋବର ଡାକିଦେ।
ଭାଇ ରେଡି ହେଇଗଲେ, ଲୋକ ଡାକିଲେଣି ଶୋଧିବା ପାଇଁ। ତାକୁ ଭାଇ ବିଶ୍ୱାସ କରନ୍ତୁ, ବଢ଼ିଆ ଗୀତ ଲେଖୁଛନ୍ତି। ପୁରା ରେଡି ହେଇକି ପୁରା ଶୋଧିବା ପାଇଁ ଭାଇ ଲୋକ ଡାକିଲେଣି।
ଭାଇ କାଟିଦେଲେ। ଚାଲନ୍ତୁ, ପୁଣି ଥରେ ଲଗେଇବା ପାଇଁ।
ଏବେ ପୁରା ଆଇଲା, ପୁରା ଟୁଇଷ୍ଟ ହେଲା, ଏବେ ମଜା ପୁରା ଆସିଗଲା।
ମତେ ପଠେଇ ଦେଇଛୁ ନା?
ଭାଇ ପୁରା ଟୋଟାଲି କାଟିଦେଲା ଫୋନ୍, ଆଉ ଉଠଉନି।
ବାସ୍ ବାସ୍।
ନମ୍ବର ପୁରା ବ୍ଲାକ୍ ଲିଷ୍ଟରେ ପକେଇଦେଲା, ଆଉ ଟୋଟାଲି ଲାଗିବନି। ରିଙ୍ଗ ଯାଇଛି।
ଫୋନ୍ ରିସିଭ୍ କରୁନାହାନ୍ତି।
ଆଉ ଫୋନ୍ ରିସିଭ୍ କରୁନାହାନ୍ତି। ଫାଇନାଲି ପୁରା ରାଗି ଯାଇଛନ୍ତି ବର୍ତ୍ତମାନ ପୁରା, ଆଉ ପୁରା ବି ଡରି ବି ଯାଇଛନ୍ତି।
ଡରି ବି ଗଲେଣି, ଆଉ ତାଙ୍କ ସହିତ ପ୍ରାଙ୍କ ବି ଆଉ କରିହେବନି। ଆମେ ଆମ ନିଜ ପରିଚୟ ତାଙ୍କୁ ଜଣାଇଦେବୁ, ଆଉ ଥରେ କଲ୍
ଭାବୁଛି ତାଙ୍କ ପରିଚୟ, ଆମ ପରିଚୟ ତାଙ୍କୁ ଜଣାଇ ଦେବାଟା ଭଲ ହେବ।
ଭଲ ହେବ।
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଛ?
ଭାଇ, ଫୋନ୍ଟା କାଟିଦେଲେ।
କିଏ କହୁଛ କହୁନ?
ରାଇଟର କିଙ୍ଗ ଭାଇ କୁଆଡ଼େ ଗଲେ?
ନାଇଁ, ତ କିଏ କହୁଛୁ? ତ ନଳି ତମ ଘରେ ଅଛନ୍ତି ତ ବାହାରେ ବସିକି
ଭାଇ ପୁରା ଫିନାଲେ ରାଗିଗଲେଣି। ପୁଣି ଆଉ ଜଣଙ୍କୁ ଫୋନ୍ ଦେଇ ସାରିଲେଣି।
ଫାୟାର ଫାୟାର।
ପୁରା ରାଗିକି ପୁରା ହେଇସାରିଲେଣି।
ଭାଇ ଫୋନ୍ ଏବେ କାଟିଦେଲେ, ଆଉ ପ୍ରାଙ୍କ କରିହବନି।
ଆଉ ପ୍ରାଙ୍କ କଲ୍ ହେଇପାରିବନି, ପୁରା ରାଗି ଯାଇଛନ୍ତି।
ଏବେ।
ଆଉ ଭାଇଙ୍କୁ ଆମେ ଜଣେଇଥାନ୍ତୁ ଯେ ପ୍ରାଙ୍କ କଲ୍ କରିଥିଲୁ ବୋଲି।
ହ୍ୟାଲୋ।
ହଁ ଭାଇ।
ହଁ।
କ'ଣ ଭାଇରେ, ଫୋନ୍ କାଟି ଦଉଛନ୍ତି?
କହୁନ, କଣ ହେଇଛି?
ରାଗିଗଲେ ନା କ'ଣ?
ନା, ରାଗିନି, କୁହ।
ଭାଇ, ଆମେ ପ୍ରାଙ୍କ କଲ୍ କରୁଥିଲୁ।
କିଏ କହୁଥିଲ କୁହନି?
ଭାଇ, ରାଇଟର ଭାଇ କୁଆଡ଼େ ଗଲେ କି?
ହଁ, ଅଛନ୍ତି।
ଦଉନାହାନ୍ତି ଟିକେ ତାଙ୍କୁ।
କିଏ କଣ ତମେ? ସିଏ ଆଉ ଜଣେ ଗାଳି ଦେଇଛନ୍ତି, ରାଇଟର କିଙ୍ଗ ଭାଇ ଟିକେ ବ୍ୟସ୍ତ ଥିଲେ ତ
ତାଙ୍କୁ ଦିଅ, ତାଙ୍କୁ ଦିଅ, ଆମେ ପ୍ରାଙ୍କ କଲ୍ କରୁଛୁ ତାଙ୍କୁ।
ତାଙ୍କୁ ଟିକେ ଦିଅ, ଆମେ ଟିକେ ପ୍ରାଙ୍କ କଲ୍ କରୁଛୁ, ତାଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛୁ, ଟିକେ ତାଙ୍କୁ ଦିଅନ୍ତୁ। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ହଁ।
ଭାଇ, ଆମେ ରାଗିଗଲେ ନା କ'ଣ? ଆମେ ପ୍ରାଙ୍କ କଲ୍ କରୁଥିଲୁ, ଆପଣ ଏମିତି ରାଗି।
ପ୍ରାଙ୍କ ଖରାପ ତମର କଥା ମୁଁ କହୁଛି।
ଆମେ ଟୁ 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 ପକେଇଦେବୁ।
ହ୍ୟାଲୋ।
ହଁ ଭାଇ, ଆମେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସେଠି କାଟିଦେବୁ ଆପଣଙ୍କ ଭାଷା ସେତିକି କହିଦିଅନ୍ତୁ।
ବଢ଼ିଆ ଗୀତ ଲେଖୁଛନ୍ତି, ଭଲ ଲାଗିଲା।
ଆଉ ସତ କଥା କହୁଛି, ଆପଣ ବହୁତ ଭଲ ଗୀତ ତ ଲେଖୁଛନ୍ତି, ବହୁତ ଭଲ ଲାଗୁଛି। ସେଥିପାଇଁ ଆମେ ଗୋଟେ ପ୍ରାଙ୍କ କଲ୍ କରିବୁ ବୋଲି ଆପଣଙ୍କ ସହିତ ଆଜି ଭାବିଲୁ, ସେଥିପାଇଁ କଲ୍ଟି କରିଦେଲୁ। ଯଦି କିଛି ଭୁଲ ଭାଲ କଥା କହିଥାଏ ତ କ୍ଷମା କରିଦେବେ।
ନା, ମୁଁ ସେସବୁ ମୁଁ ଯିଏ ମୁଁ ସେଗୁଡା ଗେଲ।
କାହାକୁ ଦେଲେ ସେ ଗାଳି ଦେଲେ ତାଙ୍କୁ ଟିକେ ଦିଅ।
ଭାଇ, କାହାକୁ ଦେଇଥିଲେ ଆପଣ? ସେ ଗୋଟେ ଗାଳି ଦେଲେ ଏମିତି ଲାଙ୍ଗୁଏଜ ଖରାପ ପୁରା।
ସେ ମୋ ସାନ ଭାଇ ଆଉ ଗୋଟେ ଦାଦା।
ଓ।
ମୁଁ ନା ମୁଁ
ନିଜେ ତ ଗାଳି ଦେଇ ପାରୁନାହାନ୍ତି।
ମରା ଭାଷା କହିନେ ମୁଁ କାହିଁକି ଟିକେ ଡାଉଟ କଲି। ଏ ବା ଏଇଭଳିଆ ଗୋଟେ ବଡ ଗୋଟେ ପ୍ରଡ୍ୟୁସର ଥରେ ଫୋନ କରିଥିଲା, ତାକୁ ଏଇଭଳିଆ ପକେଇ ସୁଦିନି।
ଭାଇ, ଆପଣ ତାହେଲେ ଗାଳି ଦେଇ ପାରୁନାହାନ୍ତି, ତା ସାନ ଭାଇକି ଦେଇ ଦଉଛନ୍ତି ଗାଳି ଦେବା ପାଇଁ, କ'ଣ?
ନା, ସେ କଣ ହେଇଥିଲା ଥରେ, ଏଇ ମୁଁ ଗେଲର ସୁଦିନି, ସେ ଯୋଉ ମୋ ଶଳାଙ୍କ ତାଙ୍କ ଶଳା ଗୋଟେ ଅଛି ଭୁବନେଶ୍ୱର।
ଆଜ୍ଞା।
ମକୁଲି ତାଙ୍କ ନାଁ। ସିଏ ମତେ ସବୁବେଳେ କହ, ଭାଇ, ମୁଁ ଏତେ ଗୀତ କରିଥିଲି। ସେ କହ ଗୋଟେ ଗୀତ କରିଥିଲି, କହ ଭାଇ ତୋ ଗୀତଟା ବଢିଆ ହେଇଛି, ହେଇଛି, ସେ ହେଇଛି, ସେ ହେଇଛି। ଆଉ ତତେ ଆଜି ମୁଁ ମିଛରେ କହିବ ମୁଁ ଗୋଟେ ପ୍ରଡ୍ୟୁସର, ମୁଁ ତମକୁ ନେମି, ଇଏ କରି ସିଏ କରି। ଦିନେ ସତକୁ ସତ ଗୋଟେ ଫିଲ୍ମ ପ୍ରଡ୍ୟୁସର ଫୋନ କରୁଛି, ଆଉ ଦେନି ସୁଦନି। ମକୁ ଶଳା ଏଠି ଗାଣ୍ଡି ମସ୍ତି ଶଳାକୁ। ରଖ। ମୁଁ ଶଳା କତିରେ କହିବି ମିଳେ ଏତେ ମାନେ ପିଲା ସେ ଦୁନିଆ କଥା କହିଥିଲି।
କଥା ଟିକେ ଦିଅ, ଆମେ ତାଙ୍କ ସାଙ୍ଗରେ ବି କଥା ହେଇଯାଉ।
ଆପଣ ସାନ ଭାଇକି ଟିକେ ଦଉନାହାନ୍ତି, ଆମେ ତାଙ୍କ ସହିତ ବି ଟିକେ କଥା ହେଇଯାଉ। ଭଲ ଗାଳି ଦଉଛନ୍ତି, ଭାବୁଛୁ ନବୁ ତାଙ୍କୁ ୟୁଟ୍ୟୁବରେ ଟିକେ।
ସେ ମୋ ପୁଅ, ତାପରେ ମୋ ପୁଅ କଥା ହଉଥିଲା।
ତାଙ୍କୁ ଟିକେ ଭାବୁଛି ୟୁଟ୍ୟୁବରେ ବି ନବୁ। ବହୁତ ତ ଭଲ ଲାଗିଲା ଆପଣଙ୍କ ସହିତ ଟିକେ କଥା ହେଇକି।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ଦୀପକ ଜ୍ୟୋତି, ଘାଣ୍ଟିବ ଓଡ଼ିଶା ଚ୍ୟାନେଲରୁ କହୁଥିଲି। ଆଉ ଭାଇ ଏବେ ମୋ ପାଖରୁ ଅଛନ୍ତି, ଉପସ୍ଥିତ ଅଛନ୍ତି ଦୀପକ ଭାଇ।
ଫିନାଲି ମୁଁ ଯେତେବେଳେ ଇଏ ଖାଲି ସବୁବେଳେ ମୋତେ 3-4 ଦିନ ହେଲା କହୁଛନ୍ତି ଯେ ଭାଇଙ୍କ ପାଖକୁ ଟିକେ ପ୍ରାଙ୍କ କଲ୍ କରିବା ବୋଲି। ତ ମୁଁ କହିଲି ଯେ ମୁଁ କଥା ହେବିନି, ତମେ ତମର କଥା ହୁଅ, ଯାହା କରୁଛ କର, ମୋ ଭଏସ୍ ସେ ଜାଣିନେବେ। ସେଇଠୁ 4 ଦିନ ହେଲା ଇଏ ଭୁବନେଶ୍ୱରରେ ରୁହେ, ଆଉ ଇଏ ହେଉଛି ଆସିଲା 3 ଦିନ ହେଲା ଆସିକି ମୋତେ ଲଗେଇଛି, ଆଉ ଭାଇଙ୍କ ପାଖକୁ ଗୋଟେ ପ୍ରାଙ୍କ କଲ୍ କରିବା, ଭାଇ ବଢ଼ିଆ ଗୀତ ଲେଖୁଛନ୍ତି, ମୁଁ ତାଙ୍କ ଗୀତ ସବୁବେଳେ ଦେଖୁଛି। ମୁଁ କହିଲି ହଉ ଠିକ୍ ଅଛି କରିବା। ଆଉ ମୁଁ କହିଲି ଟୋଟାଲି ମୁଁ ପାଟି ଖୋଲିବିନି, ତମେ ତମର ଯାହା କଥା ହେବା କଥା କଥା ହୁଅ। ସେଇଠୁ ମୁଁ ଖାଲି ଚୁପଚାପ ବସିକି ମୋର ଶୁଣୁଛି। ଆଉ ଯେତିକି ସବୁ ଭାଷା ଗୁଡ଼ା ସବୁ ଅଛି, ବଢ଼ିଆ ହେଇଛି ଭାଷା ଗୁଡ଼ାକ। ତାପରେ ତୁମେ ତ ଗାଳି ଦେଇପାରୁନ, ଆଉ ଲୋକଟା କି ଗାଳି ଦେଉଛ ଆଉ କ'ଣ।
ନା, ମୁଁ ଗାଳି ଦେବି କଣ, ଛୁଆଟା ଛୋଟ ଛୁଆଟା ସ୍କୁଲ ଆଇଲେ ନା, ମୁଁ ସେ ତାକୁ ଏଠି ଗୋଟେ ସାନ ଭାଇର ପୁଅ ଆଇଲା, ତାକୁ ସେଇଠି ନେଇକି ଛାଡି। ହଁ।
ଯାହା ହଉ ଭଲ ହେଲା। ହଉ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଏତେ ସମୟ ତାଙ୍କ ସାଙ୍ଗରେ କଥା ହେଲା, ସେ ସବୁବେଳେ ଖାଲି କହୁଛନ୍ତି କଥା ହେବା ପାଇଁ, ସିଏ ବି ଫାଇନାଲି କଥା ହେଇଗଲେ ବାସ୍। ହଉ ରଖୁଛି, ବାଏ।
ଆଜ୍ଞା।
ତ ଦେଖିଲେ ବର୍ତ୍ତମାନ ପୁରା ବର୍ତ୍ତମାନ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ସବୁ ଆମେ କଥା ହେଲୁ, ତ ମୁଁ ତ କଥା ହେଲିନି, ଚନ୍ଦନ କଥା ହେଲା। ତ ଶେଷ ସମୟ ପର୍ଯ୍ୟନ୍ତ ସିଏ ଯେତେବେଳେ ଗାଳି ନ ଦେଇପାରିଲେ, ସେକେଣ୍ଡ ଆଉ ଜଣଙ୍କୁ ଡାକିକି ପୁଣି ଗାଳି ଦେଲେ। ତ ଭିଡ଼ିଓଟି।